ଘରେ କାମ କରୁଥିଲେ, ହେଲେ ମାଲିକ ଗାଳି ଦେବାରୁ ନେଇଥିଲେ ପ୍ରତିଶୋଧ। ପନିକି ଓ କଟୁରୀରେ ହାଣି ମାଲିକ ମାଲିକାଣୀଙ୍କର ନେଇଗଲେ ଜୀବନ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଥିଲା 2019 ଡିସେମ୍ବର 11 ତାରିଖରେ କଟକର ବେଲେଶ୍ୱରରେ। ବୃଦ୍ଧ ଦମ୍ପତି ଶ୍ରୀନାଥ ସାମଲ ଓ ବିଦୁଲତା ସାମଲଙ୍କୁ ନିର୍ମମ ଭାବେ କରାଯାଇଥିଲା ହତ୍ୟା। ହତ୍ୟାରେ ପେଶାଦାର ନଥିଲେ ବି ପୋଲିସକୁ 5 ବର୍ଷ ଧରି ଚକମା ଦେଇଥିଲେ ହତ୍ୟାକାରୀ ଦମ୍ପତି। ଶ୍ରୀନାଥଙ୍କ ଘରେ କାମ କରୁଥିବା ବାସନ୍ତୀ ସମାତ ଥିଲା ମାଷ୍ଟର ମାଇଣ୍ଡ। ସ୍ୱାମୀ ସନ୍ତୋଷ ଓରଫ ଇମାନ ସମାତ ସହ ମିଶି ସାମଲ ଦମ୍ପତିଙ୍କୁ କରିଥିଲେ ହତ୍ୟା। ହତ୍ୟାକାଣ୍ଡ ବେଳେ ନଥିଲା ଲାଇନ୍, ଯାହାର ପୁରା ଫାଇଦା ଉଠାଇଥିଲା ହତ୍ୟାକାରୀ। ରକ୍ତ ଛିଟା ଲାଗିଥିବା କପଡ଼ାକୁ ମଧ୍ୟ ତାଳଦଣ୍ଡା କେନାଲରେ ଭସାଇ ଦେଇଥିଲା। ଏପରିକି ଲିଙ୍କ ରୋଡରୁ ବସ୍ରେ ବସି ଛୁ ମାରିଥିଲା ସୁନ୍ଦରଗଡ଼। ଘଟଣା ଘଟିବା ପୂର୍ବରୁ ଆଉ ସୁନ୍ଦରଗଡ଼ରେ ପହଞ୍ଚିବା ପର୍ଯ୍ୟନ୍ତ ମୋବାଇଲ ଥିଲା ତାର ବନ୍ଦ। ହେଲେ ସତ ଫୁଟି ବାହାରିବା ଭଳି ପୋଲିସ ପରଦା ଉଠାଇଛି ଘଟଣା ଉପରୁ। ବିଭିନ୍ନ ଆଙ୍ଗେଲରୁ ତଦନ୍ତ କରି ଧରିବାରେ ସଫଳ ହୋଇଛି ଡବଲ ମର୍ଡର ଘଟଣାର ଅପରାଧୀଙ୍କୁ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପୋଲିସ କମିଶନର।
କଟକରେ 5 ବର୍ଷ ପୂର୍ବ ହେଇଥିବା ଗୋଟେ ଡବଲ ମର୍ଡର କେସ୍ ତାର ଡିଟେକ୍ସନ୍ ବିଷୟରେ ଅଛି। ଦୁଇ ଜଣେ ସିନିୟର ସିଟିଜେନଙ୍କ ସେତେବେଳେ ନିର୍ମମ ହତ୍ୟା ହେଇଥିଲା। ଶ୍ରୀ ଶ୍ରୀନାଥ ସାମଲ, ଏଜ୍ 78, ଏବଂ ଶ୍ରୀମତୀ ବିଦୁଲତା ସାମଲ, 72। ଏ ପ୍ରକାର ରହସ୍ୟ କିଏ କରିଛି ତାକୁ ଉନ୍ମୋଚନ କଲା ପରେ ଏବଂ ତାକୁ ଆଇନ ପରିସରଭୁକ୍ତ କଲା ପରେ କିଛି ମାତ୍ରାରେ ତାଙ୍କ ପରିବାର ବର୍ଗକୁ ସନ୍ତୋଷ ହେବ। କଟକ ଡିସିପି ଶ୍ରୀ ଜଗମୋହନ ମୀନା, ତାଙ୍କୁ ଦାୟିତ୍ୱ ଦିଆହେଲା ବିଭିନ୍ନ ଏଙ୍ଗଲକୁ ଏଟା ଡିସ୍କସ୍ କରିକେ। ପୁଣି ସେଇ ଫାଇଲଟା ଆମେ ଖୋଲିଲୁ, ଯେଉଁ ଲୋକମାନଙ୍କ ଆଗରେ ଯାହା ହେଇଥିଲା ସେ ପୁରା ରେକର୍ଡ ଦେଖିଲୁ, କେଉଁ ଜାଗାରେ ଆମର କିଛି ଗ୍ୟାପ୍ ଅଛି, କ'ଣ ଏଟା ହେଇଯାଉଛି। ତାପରେ ଆମେ ଏଟା ପାଇଲୁ ଯେ ସେତେବେଳେ ଏକ୍ଜାମିନ୍ ହେଇଥିଲା ବେଳେ ତାଙ୍କର ଘରେ ଜଣେ ଚାକରାଣୀ ଥିଲେ, ସେ ବି ଏକ୍ଜାମିନ୍ ହେଇଥିଲେ, ତାଙ୍କର ପୁଅ ବି ଏକ୍ଜାମିନ୍ ହେଇଥିଲା। ସେଟାକୁ ଆମେ ପୁଣି ସମସ୍ତଙ୍କୁ ଏଟା ଦେଖ କିଏ କେଉଁଠି ଥିଲେ। ସେ ଯାଇଥିଲେ ରାଉରକେଲା, ସୁନ୍ଦରଗଡ଼ରେ ସେତେବେଳେ ଥିଲେ। ସେ ଏକ ସପ୍ତାହ ସୁନ୍ଦରଗଡ଼ ଥିଲେ, ଏଠି ନଥିଲେ ସେ ଚାକରାଣୀ। ତାଙ୍କ ପୁଅର ପ୍ରେଜେନ୍ସ ସେଠି ଥିଲା। ସେ ଦୁଇ ଜଣକୁ ବି ପଚରାପଚରି ସେତେବେଳେ କରାହେଇଥିଲା। ଆଉ ଟିକେ ଡିଟେଲ ଦେଖିଲା ପରେ ଆମକୁ ଲାଗୁଛି ଯେ ଦୁଇ ଜଣଙ୍କ ଫୋନ୍ ଏ ଘଟଣା ପରେ ପାଖାପାଖି 40 ମିନିଟ୍, 40 ଘଣ୍ଟା ବନ୍ଦ ଅଛି। ଘଟଣା ପୂର୍ବଠୁ ଘଟଣା ପୁରା ଘଟଣା ପର୍ଯ୍ୟନ୍ତ जो ପୁରୁଣା ରେକର୍ଡରେ ଆମେ ଦେଖିପାରିଲୁ। ସେଠି ସେମାନେ ବାହାର ଯାଇଥିଲେ, ଏଇଟା ତ ସଂଯୋଗ ହେଇପାରେ, କିନ୍ତୁ ଯେତେବେଳେ ଶୁଣିଦେଲେ ଯେ ଏମିତି ଏଇଟା ହେଇଛି, ତାପରେ ଦୁଇ ଜଣଙ୍କ ମଝିରେ ସମ୍ପର୍କ, ଚାକରାଣୀ ତାଙ୍କର ପୁଅ ଏଠି ଅଛି, ହଠାତ୍ ପୁରା ସମ୍ପର୍କ ବନ୍ଦ କରିଦେବାଟା ଆମକୁ ଗୋଟେ ସନ୍ଦେହ ସୃଷ୍ଟି କଲା।
ଅଛି, जो ମେନ୍ ଆକ୍ୟୁଜ୍ ଅଛି, ତାଙ୍କ ପାଖରେ ସେତେବେଳେ କୌଣସି ମୋବାଇଲ ନଥିଲା। ସେଥିପାଇଁ ତାଙ୍କର ଲୋକେସନ ଆନାଲିସିସ୍, ସିଡିଆର ଆନାଲିସିସ୍ ହେଇପାରିନଥିଲା ସେତେବେଳେ। और ସେକେଣ୍ଡ जो ଇଏ ବାସନ୍ତୀ ସାମଲ ଅଛି, ତାଙ୍କ ପାଖରେ ମୋବାଇଲ ଥିଲା। 12 ତାରିଖକୁ ଏ ଘଟଣା ହେଇଛି। 11 ତାରିଖ ଆଫ୍ଟରନୁନ୍ରୁ ନେଇକି 13 ତାରିଖ ସକାଳେ ପର୍ଯ୍ୟନ୍ତ ୟାର ଫୋନ୍ରେ କୌଣସି କଲ୍ ନଥିଲା, ଯୋଉଟାକି ଜଣାପଡ଼ିଲା ପାଖାପାଖି 40 ଘଣ୍ଟା ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା। ସେଇ ଜିନିଷ ଆମର ଫର୍ଷ୍ଟ କ୍ଲୁ ଥିଲା। ଆମର जो ଆମେ ରେକର୍ଡ ଆନାଲିସିସ୍ କଲୁ, ସିଡିଆର ଆନାଲିସିସ୍ କଲୁ, ସେଟା ଫର୍ଷ୍ଟ କ୍ଲୁ ଥିଲା କି ଇଏ ଫ୍ୟାମିଲି ଡାଉଟଫୁଲ୍ ଅଛି। ସେମାନେ 12 ତାରିଖକୁ ମର୍ଡର ହେଇଛି, 11 ତାରିଖକୁ ରାତ୍ରିରୁ ଏମାନେ ଆସିଛନ୍ତି, ସୁନ୍ଦରଗଡ଼ରୁ ଆସିଛନ୍ତି। 12 ତାରିଖକୁ ସକାଳେ ଏଠି ପହଞ୍ଚିଛନ୍ତି। 12 ତାରିଖକୁ ରାତ୍ରିକୁ ଏଠି ମର୍ଡର କରିଛନ୍ତି। ତାପରେ ଶୋ କରିବା ପାଇଁ ଆମେ ଏଠି ନଥିଲୁ और ମୋବାଇଲ ସୁଇଚ୍ ଅଫ୍ କରିକି ଯେହେତୁ ବାସନ୍ତୀ ଆସିଥିଲା, ତ 12 ତାରିଖକୁ ରାତ୍ରିକୁ ଆଉ ଥରୁ ଏମାନେ ସୁନ୍ଦରଗଡ଼କୁ ପଳେଇଛନ୍ତି। 13 ତାରିଖକୁ ସେଠି ସକାଳେ ପହଞ୍ଚି ସାରିଲା ପରେ ଆଉ ଥରୁ ସୁଇଚ୍ ଅନ୍ କରିଛନ୍ତି ଟୁ ପ୍ରୁଭ୍ କି ତାଙ୍କର ଏଠି ପ୍ରେଜେନ୍ସ ହିଁ ନଥିଲା। ତାପରେ ଯେତେବେଳେ ସବୁ ଜାଗାରେ ଖବର ଗଲା କି ଏମିତି ଇନସିଡେଣ୍ଟ ହେଇଯାଇ, ତାପରେ 13 ତାରିଖକୁ ରାତ୍ରିକୁ ଆଉ ଥରୁ ସେଇଠୁ ଫେରିଛନ୍ତି, 14 ତାରିଖ ସକାଳେ ଏଠି ପହଞ୍ଚିଛନ୍ତି।
ଆଉ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀନାଥଙ୍କ ପରିବାର ଲୋକେ?
ନା, ଆମେ ସବୁ ଭାବିନଥିଲୁ, କିନ୍ତୁ ଆମର ଭରସା ଥିଲା ପୁଲିସ ଉପରେ କି ଏମାନେ ଧରିବେ ଯେଉଁଦିନ ହଉ। କିନ୍ତୁ ସେମାନେ ତାଙ୍କ ଯେଉଁ କଷ୍ଟ ବଳରେ ଆଜି ଯେଉଁ କରିଛନ୍ତି, ସେମାନଙ୍କୁ ଆଗେ ଧନ୍ୟବାଦ ଆମେ ଦେଉଛୁ। ଯେଉଁ ନିର୍ମମ ଭାବରେ ମାରିଛନ୍ତି ମୋ ବାପା ମାଆକୁ, ଆମେ ତାଙ୍କୁ ଏତେ ଦଣ୍ଡ ଦିଅନ୍ତୁ। ଆପଣମାନେ ସବୁ କୁହନ୍ତୁ, ତାଙ୍କୁ ଏତେ ଦଣ୍ଡ ଦିଆଯାଉ।
କଟକରୁ ପଦ୍ମଲୋଚନ ମିଶ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ଏନ୍ଟିଭି।